ଗୋପାଳପୁର ଏନ୍ଏସି କାର୍ଯ୍ୟରତ 3 ନମ୍ବର ୱାର୍ଡର କାଉନସିଲର ବି ଗୋପାଳକୃଷ୍ଣଙ୍କ ଆଜି ନିଜ ଦୋକାନରୁ ମୃତଦେହ ଉଦ୍ଧାର କରିଛି ଗୋପାଳପୁର ପୋଲିସ। ସୂଚନା ମୁତାବକ, ମୃତ କାଉନସିଲର ବି ଗୋପାଳକୃଷ୍ଣଙ୍କ ଗୋପାଳପୁର ଥାନା ସମ୍ମୁଖ ପାଠାଗାର ନିକଟସ୍ଥ ମାର୍କେଟ କମ୍ପ୍ଲେକ୍ସରେ ଏକ ଜାଲ ଓ ଦଉଡ଼ି ଦୋକାନ କରିଥିଲା। ସେ ଆଜି ସକାଳେ ଆସି ଦୋକାନ ଖୋଲିଥିଲେ। କୌଣସି କାମରେ ବାପାଙ୍କ ପାଖକୁ ପ୍ରାୟ 12:30 ବେଳେ ତାଙ୍କ ଦୁଇ ପୁଅ ପବନ ଓ ଭିକି ଦୋକାନକୁ ଆସିଥିଲେ। ଦୋକାନକୁ ଆସି ଦେଖିଲା ବେଳେ ବାପାର ଚପଲ ବାହାରେ ଥିଲା ବେଳେ ଦୋକାନର ସଟରଟି ବନ୍ଦ ରହିଥିଲା। ବାପା ଦୋକାନରେ ଶୋଇଥିବା ଭାବି ସଟରଟି ଟେକିଥିଲେ। ଦେଖିଲା ବେଳକୁ ଗୋପାଳକୃଷ୍ଣ ଏକ ପ୍ଲାଷ୍ଟିକ ରସିରେ ଫ୍ୟାନ୍ ହୁକରେ ଝୁଲୁଥିବା ଦେଖି ତାଙ୍କୁ ତଳକୁ ଓହ୍ଲାଇ ମେଡିକାଲ ନେବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଓହ୍ଲାଇବା ପରେ ତାଙ୍କ ନିଶ୍ୱାସ ଯାଉନଥିବା ଜାଣିଥିଲେ ଏବଂ ତାଙ୍କର ମୃତ୍ୟୁ ଘଟୁଥିବା ଜାଣିପାରିଥିଲେ। ପରେ ଏନେଇ ବଡ଼ ପୁଅ ପବନ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ପଠାଇଛି। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।